ବନ୍ୟା ପାଣିରେ ଭାସି ଯାଇଥିଲେ। ଭାସୁ ଭାସୁ ଗଛ ଡାଳ ଧରି ଅଟକିଗଲେ ଯୁବକ। ଦୀର୍ଘ ସମୟ ଅଟକିବା ପରେ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକ ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନକୁ ଜଣାଇଲେ। ଏହାପରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲେ ଅଗ୍ନିଶମ ବାହିନୀ। ସୂଚନାଯୋଗ୍ୟ ଯେ ବନ୍ୟାରେ ଭଦ୍ରକ ଜିଲ୍ଲାରେ ଅନେକ ପ୍ରଭାବିତ ହୋଇଛି। ଗତକାଲି ନଦୀ ପାଣିର ସ୍ରୋତ ମଧ୍ୟ ପ୍ରଖର ଥିଲା। ଏହି ବନ୍ୟା ପାଣି ସ୍ରୋତରେ ଜଣେ ଯୁବକ ଭାସି ଯାଇଥିଲେ। ଭାସୁ ଭାସୁ ମଝିରେ ଏକ ଗଛ ଡାଳ ଧରି ଅଟକି ଯାଇଥିଲେ। ଦୀର୍ଘ ସମୟ ଅଟକିବା ପରେ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ। ସେତେବେଳକୁ ରାତି ମଧ୍ୟ ହୋଇଯାଇଥିଲା। ଅନ୍ଧାର ରାତିରେ ଗଛରେ ଅଟକିଥିବା ବ୍ୟକ୍ତିଙ୍କୁ ଠାବ କରିବା ବହୁତ ମୁସ୍କିଲ ହୋଇଯାଇଥିଲା। ଶେଷରେ ରାତିରେ ଟର୍ଚ୍ଚ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ଯୁବକ ଜଣକ ଉଦ୍ଧାର ହୋଇଥିଲେ। ଉଦ୍ଧାର ଯୁବକଙ୍କ ନାମ ପ୍ରତାପ ବାରିକ। ପ୍ରତାପଙ୍କ ଘର ଦୋହରାପାଟଣା। ସେ ଭଦ୍ରକରେ ରହି କାମ କରୁଥିଲେ। ଘରୁ ଜରୁରୀ ଫୋନ୍ ପାଇଁ ଫେରୁଥିଲେ। ସେ ନିଜ ଘରକୁ ଯାଉଥିବା ବେଳେ କୋଠାର ନିକଟ ଘୋଷରାରେ ଭାସି ଯାଇଥିଲେ।
ପ୍ରତାପ ବାରିକ, ବାପାଙ୍କ ନାଁ ରକ୍ଷାକର ବାରିକ, ଗ୍ରାମ ଦୋହରାପାଟଣା। ଆଉ ମୁଁ 4 ଦିନ ହେଲା ଭଦ୍ରକରେ ଗାଡ଼ି କାମରେ ବ୍ୟସ୍ତ ଥିଲି। ଆଉ ଯେହେତୁ ଘରୁ ଗୋଟେ ଜରୁରୀ ଫୋନ୍ ଗଲା, ମୋତେ ଆସିବା ପାଇଁ ପଡ଼ିଲା। ଆଉ ସେଠୁ ମୁଁ ଭଦ୍ରକରୁ ବାଇକ୍ରେ ଅସୁରାଳି ପର୍ଯ୍ୟନ୍ତ ଆସିଲି। ତାପରେ ସେଠୁ ପାଣିରେ ପଶି ପଶିକି ପଶି ପଶିକି ଯାଉଥିଲି। ଆଉ କୁଠାର ପାର ହେଲା ପରେ ସେଠି ତାଙ୍କ ମୁଡ଼ରେ ପ୍ରଖର ସୁଅ ପଡ଼ିଥିଲା। ଆଉ ମୁଁ ଯେହେତୁ ପଶିକି ଯାଉଥିଲା ବେଳେ ମୋ ଗୋଡ଼ ଟିକେ ସ୍ଲିପ୍ କରିଗଲା। ଯେହେତୁ ଖାଲ ହେଇଗଲାଣି, କଂକ୍ରିଟ ପିଚୁ ସବୁ ଖାଲ ହେଇଗଲାଣି, ଆଉ ମୋ ଗୋଡ଼ ପଡ଼ିଗଲା, ମୋତେ ସୁଅ ଭସେଇ ନେଲା ତଳକୁ। ମୋତେ ସୁଅ ତଳକୁ ଭସେଇ ନେଲା ପରେ ସେଠୁ ମୁଁ ଆଉ ନର୍ଭସ୍ ନ ହେଇକି ମୁଁ ସେଠୁ ପହଁରିଲି। ପହଁରିକି ମୁଁ ଲକ୍ଷ୍ୟ କଲି କେଉଁଠି ଗଛ ଅଛି, ମୁଁ ନେଇକି ଆଶ୍ରୟ ନେବି। ଆଉ ଯାହା ହଉ, ମୁଁ କିଛି ବାଟ ହାଫ୍ କିଲୋମିଟର ଭଳିଆ ରାସ୍ତା ପହଁରିଲା ପରେ ମୁଁ ଯାଇ ଗୋଟେ ଗଛରେ ଆଶ୍ରୟ ନେଲି। ସେତେବେଳକୁ ଟାଇମ୍ ମୋତେ 6ଟା ପାଖାପାଖି ହେଇଗଲାଣି। ଆଉ ସେଠୁ ମୁଁ କ'ଣ କଲି, ଆଶ୍ରୟ ନେଇ ସାରିଲା ପରେ ମୁଁ କହିଲି, ସେଇଠୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ସେଇଠୁ ଦୁଇ ପଟକୁ ଚିଲେଇବା ଆରମ୍ଭ କଲି। କୋଠାର ଆଡ଼କୁ ଡାକୁଥାଏ, ଏଣେ ମିର୍ଘାଟ କୂଳ ପଟକୁ ଡାକୁଥାଏ। ଆଉ 2 ଘଣ୍ଟା, 6ଟାରୁ 8ଟା, 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଡାକିଛି। 2 ଘଣ୍ଟା ପରେ ଯେତେବେଳେ ମୁଁ ଦେଖିଲି କିଛି ଆନ୍ସର୍ ନା ଆସିଲାନି, ସେଇଠୁ ମୁଁ ନୀରବତାରେ ରହିଗଲି। ମୁଁ ସାହସ ଆଉ ଦୃଢ଼ ସହିତ ରହିଲି। ମୁଁ କହିଲି, ନେ ରହିଯିବି, ରାତି ପାଉ, ଯାହା କ'ଣ ଗୋଟେ କିଛି କରିବେ। ଏହା ଫଳରେ 11ଟା ଖଣ୍ଡ ଟାଇମ୍ ବେଳକୁ ମୋ ପାଖରେ ଯାଇକି, ପାଖରେ ନୁହେଁ, କିଛି ଦୂରରେ ଗୋଟେ ଟର୍ଚ୍ଚ ଦେଖାହେଲା। ମୁଁ କହିନି ବୋଧେ ଡାକ ଶୁଣିବା ସକାଶେ କେହି ପ୍ରଶାସନ ମୋତେ ସାହାଯ୍ୟ କରିବାକୁ ଆସିଲେ। ସେ ଟର୍ଚ୍ଚକୁ ଦେଖି ମୁଁ ପୁଣି ଡାକିବା ଆରମ୍ଭ କଲି। ପୁଣି ଡାକିଲି ଯେମିତି, ଯାହା ସେମାନେ ମୋତେ ମୋ କଥାର ଉତ୍ତର ଦେଲେ ଏବଂ କହିଲେ ଯେ ତମେ ଯେଉଁଠି ଅଛ ରୁହ, ଆମେ ଯାଇକି ତୁମ ପାଖରେ ପହଞ୍ଚୁଛୁ। ଆଉ ଯାଉ ସେମାନେ ମୋ ପାଖରେ ପହଞ୍ଚିକି ମୋତେ ସେଥିରୁ ଉଦ୍ଧାର କରିକି ଆଣିଲେ।
ଏଇ ଯୋଉ ଆପଣ ଉଦ୍ଧାର ହେଲେ, ଧନ୍ୟବାଦ କାହାକୁ ଦେବେ? ପ୍ରକୃତରେ ଆପଣଙ୍କୁ କିଏ, ଭଗବାନ ଆପଣଙ୍କୁ ରକ୍ଷା କଲେ ନା ଓଡ୍ରାଫ ଟିମ୍ ରକ୍ଷା କଲା ନା କ'ଣ? ଆପଣ ନିଜକୁ କ'ଣ ଅନୁଭବ କରୁଛନ୍ତି?
ନା, ମୋତେ ଭଗବାନଙ୍କ ଉପରେ ମୋର ବହୁତ ଭରସା। ଭଗବାନ ମୋତେ ସାହା ହେଲେ। ଆଉ କୋଠାର ସରପଞ୍ଚ ତାଙ୍କ ମାଧ୍ୟମରେ ସେ ଯେଉଁଠି ଭଳିଆ ହଉ ପରିଶ୍ରମ କରିକି ଓଡ୍ରାଫ ଟିମ୍ ପଠେଇକି ମୋତେ ସେମାନେ ଉଦ୍ଧାର କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।